ପ୍ଲିଜ୍ ରିଚା, ମୋ କଥା ଟିକେ ଶୁଣ। ଆରେ ବାବା, ତମେ ମୋତେ ଏତେ ଶୀଘ୍ର ବିଦା କରିଦେଉଛ।
ଓହୋ ରାଜ, ରାଜ, ତମେ ଏଠୁ ଶୀଘ୍ର ପଳାଅ।
ପ୍ଲିଜ୍ ମୋତେ ଆଉ କିଛି ସମୟ ରହିବାକୁ ଦିଅ। ରିଚା, ଆରେ ମୋତେ ଆଉ କିଛି ସମୟ ରହିବାକୁ ତ ଦିଅ।
ରାଜ, ବାବା ମେଡିସିନ ଖାଇକି ରେଷ୍ଟ ନେଉଛନ୍ତି। ଭାଉଜ କୁଆଡ଼େ ଯାଇଛନ୍ତି ଯେ ଏଯାଏଁ ଆସିନାହାନ୍ତି। ଆଉ ଭାଇଙ୍କର ଆସିବା ବି ଟାଇମ୍ ହେଇଗଲାଣି। ତମେ ଶୀଘ୍ର ଏଠୁ ପଳାଅ ରାଜ।
ମୁଁ ସବୁ ବୁଝୁଛି ରିଚା, ହେଲେ ତମକୁ ଛାଡ଼ି ଯିବା ପାଇଁ ମୋ ଟିକେ ବି ଇଚ୍ଛା ନାହିଁ।
ଦେଖ ରାଜ, ଆସନ୍ତା 25 ତାରିଖରେ ମୋ ବାହାଘର ହେବ ବୋଲି ଏକ ପ୍ରକାର ଫାଇନାଲ ହେଇସାରିଛି। ଯଦି ତମ ମୋ ସମ୍ପର୍କ ମୋ ଭାଇ ଆଖିରେ ପଡ଼ିଯାଏ, ତାହେଲେ ମୋ ଭାଇ ହୁଏତ ତମକୁ।
କ'ଣ କରିବେ? ମାଡ଼ ମାରିବେ ନା ଜେଲକୁ ପଠେଇଦେବେ?
ଗଡ୍
ତଥାପି ମୋର ଭୟ ନାହିଁ Richa. I love you Richa, I love you.
Raj, ତମେ ଏମିତି ପାଗଳଙ୍କ ଭଳି ହୁଅନି।
ତମ ପ୍ରେମ, ତମ ଭଲ ପାଇବା, ତମ ରୂପ ମୋତେ ପାଗଳ କରିଦେଇଛି ରିଚା। ସତ କହୁଛି ରିଚା, ତମେ ଯଦି ମୋତେ ଧୋକା ଦିଅ ତାହେଲେ ମୁଁ ସୁଇସାଇଡ୍ କରିଦେବି।
ନାଇଁ ନାଇଁ ରାଜ, ତମେ ସେମିତି କୁହନି। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ରାଜ।
ରିଚା,
ମୁଁ ସତ କହୁଛି, ତମ ବ୍ୟତୀତ ମୁଁ କାହା ପାଇଁ ବି ମଥାରେ ସିନ୍ଦୁର ପିନ୍ଧି ପାରିବିନି।
ତମକୁ ନେଇ ମୁଁ ହଜାରେ ସ୍ୱପ୍ନ ଦେଖି ସାରିଛି। ମୋ ଘର, ମୋ ପରିବାର, ମୋ ସାଙ୍ଗସାଥି ସମସ୍ତଙ୍କୁ କହିସାରିଛି, ସବ୍ ଇନ୍ସପେକ୍ଟର ବିପ୍ଳବ ଜଗଦେବ ଭଉଣୀ ରିଚା ଜଗଦେବ ମୁଁ ଭଲ ପାଏ। ସେ ମୋ ଜୀବନ ସାଥୀ, ମୋ ସାତ ଜନ୍ମ।
ଓହୋ ରାଜ, ଏମିତି କହି କହି ତମେ ମତେ ପାଗଳି କରିଦିଅନି। ଏ ଦେହ, ମନ, ପ୍ରାଣ କେବଳ ତମର ରାଜ।
ରିଚା,
ମୁଁ କଥା ଦଉଛି, ତମ ବ୍ୟତୀତ ମୁଁ କାହା ପାଇଁ ବି ମଥାରେ ସିନ୍ଦୁର ପିନ୍ଧିବିନି।
I love you Richa, I love you so much.
I love you too Raj.
ରିଚା,
ଭାଉଜ ନମସ୍କାର, ମୁଁ ରାଜ। ମୁଁ
କିଛି କହିବା ଦରକାର ନାହିଁ। Out, out, get out I say.
ଭାଉଜ,
ଏ ପ୍ରେମ କେତେ ଦିନ ହେଲା ଚାଲିଲାଣି? ଏ ରାଜ କିଏ?
ରାଜ ମୋ ଫେସବୁକ୍ ଫ୍ରେଣ୍ଡ। ଆମେ ଦୁହେଁ ଦୁହେଁକୁ ଭଲ ପାଉ। ମୁଁ ତାଙ୍କୁ ଦେଖା କରିବାକୁ ଘରକୁ ଡାକିଥିଲି।
ନିର୍ଲଜତାର ଗୋଟେ ସୀମା ଅଛି, ସେ ସୀମାକୁ ଅତିକ୍ରମ କରିବାକୁ ଚେଷ୍ଟା କରିବନି।
ଭାଉଜ,
ଆସନ୍ତା 25 ତାରିଖ ତମ ବାହାଘର, ତମ ବାହାଘର ପାଇଁ ପରିବାର ସମସ୍ତେ ବ୍ୟସ୍ତ, ଅଥଚ ତମେ ଫେସବୁକରେ ଥିବା ଗୋଟେ ଅଜଣା ପୁରୁଷକୁ ପ୍ରେମ କରୁଛ।
ମୁଁ କିନ୍ତୁ ରାଜକୁ ବିବାହ କରିବି ଭାଉଜ।
ଏକଦମ ଚୁପ୍। ତମ ବାପା ଜଣେ ଆଡଭୋକେଟ, ତମ ଭାଇ ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଦକ୍ଷ ପୋଲିସ ଅଫିସର। ତମେ ସମ୍ରାଟ ବଂଶର ଝିଅ ହୋଇ ଫେସବୁକରେ ଥିବା ଗୋଟେ ଅଜଣା ପୁରୁଷକୁ ବିବାହ କରିବା ପାଇଁ ଜିଦ୍ ଧରୁଛ।
ଭାଉଜ,
ଶୁଣ,
ପ୍ରିୟଙ୍କା, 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 ଆରେ ମୁଁ ଦେଖି ଆସିଲି ଆମ ମେନ୍ ଗେଟ୍ ଦେଇ ଗୋଟେ ଅଚିହ୍ନା ଯୁବକ କିଏ ଚାଲିଗଲା। କିଏ ସେ ଯୁବକ? ଏତେ ରାତିରେ ସେ ଏଠି କାହିଁକି ଆସିଥିଲା? ଏଠି ତାର କାମ କ'ଣ? ଆଉ କାହା ପାଖକୁ ଆସିଥିଲା ସେ? ରିଚା, କିଏ ସେ ଯୁବକ? ଏଠି କାହିଁକି ସେ ଆସିଥିଲା? କାହା ପାଖକୁ ସେ ଆସିଥିଲା? ରିଚା,
ଭାଇ, ମାନେ କଥା କ'ଣ କି, ମୁଁ
କିଏ ସେ ଯୁବକ? ଏଥିରେ ସେ ଆମ ଘରକୁ କାହିଁକି ଆସିଥିଲା? କାହା ପାଖକୁ ସେ ଆସିଥିଲା? ରିଚା, ମୁଁ କ'ଣ ପଚାରୁଛି? କିଏ ସେ ଯୁବକ? କାହା ପାଖକୁ ସେ ଆସିଥିଲା?
ସେ କଥା ଭାଉଜ କହିବେ।
ରିଚା, ଏ ରିଚା! ପ୍ରିୟଙ୍କା, ରିଚା ଯାହା କହିଗଲା ସତ?
ସତ,
ପ୍ରିୟଙ୍କା, ତମ ମୁଣ୍ଡ ଠିକ ଅଛି ତ?
ସେ ମୋ ବୟଫ୍ରେଣ୍ଡ। ରାତି ଅନେକ ହେଲା, ଏକା ଆସିବାକୁ ଡର ଲାଗିଲା, ତେଣୁ ବାଧ୍ୟ ହୋଇ ମୁଁ ତାଙ୍କୁ ଫୋନ କଲି। ସିଏ ଆଣି ମୋତେ ଘରେ ଛାଡ଼ି ଦେଇଗଲେ।
ତାମାନେ ଏତେ ରାତି ଯାଇ ତମେ ବାହାରେ ଥିଲ?
ହଁ,
କାଲି ବି ଲେଟ୍ ନାଇଟ୍ରେ ଘରକୁ ଫେରିଥିଲ,
ସିଓର।
ତା ପରଦିନ ବି ଲେଟ୍ ନାଇଟ୍ରେ ଘରକୁ ଫେରିଥିଲ ବୋଲି ବାପା କହୁଥିଲେ।
ତା ପରଦିନ ତମେ ନାଇଟ୍ ଡ୍ୟୁଟିରେ ଥିଲ। ଘରେ ଏକା ବସି ବସି ବୋର ଲାଗିଲା, ତେଣୁ ବାଧ୍ୟ ହୋଇ ବାର ଗଲି, ହାଲକା ଡ୍ରିଙ୍କସ୍ କରି ଘରକୁ ଫେରିଲି।
ପ୍ରିୟଙ୍କା,
ରିଲାକ୍ସ। ତା ପରଦିନ ଲେଟ୍ ନାଇଟ୍ ହେବାର କାରଣ ଏଇ ତମ senior officer IAS
ISC
coffee stall ପାଖରେ ଦେଖା ହେଇଗଲେ, ମୋତେ କମ୍ପାନୀ ଦେବା ପାଇଁ ବାଧ୍ୟ କଲେ। ଜଷ୍ଟ ଟିକେ କଫି ପିଇ ପାର୍କ ଆଡ଼େ ବୁଲିଗଲୁ। ରିଏଲି ଭାରି ରୋମାଣ୍ଟିକ ମଣିଷ, ଆପଣାର କରିବାର ମାଷ୍ଟର।
You stop it! Stop it first! ବାହାର ଯିବ, କଫି ପିଇବ, ଲେଟ୍ ନାଇଟ୍ ଘରୁ ଫେରିବ, ଅଥଚ ସ୍ୱାମୀ ଆଗରେ ସବୁ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ବଖାଣି ଚାଲିବ।
ଆଉ ତମେ କଣ ଭାବୁଛ ତମକୁ ମ୍ୟାରେଜ କରିଛି ବୋଲି ମଥାର ମେଞ୍ଚାଏ ସିନ୍ଦୁର ପିନ୍ଧି ହାତେ ଲମ୍ବର ଓଢ଼ଣା ଟାଣି ତମ ଘର ଚାରିକାନ୍ଥ ଭିତରେ ବନ୍ଦୀ ହେଇ ରହିବି?
ବୋହୂ ପଣିଆରେ ମାନେ ନୁହେଁ ଯେ ଅର୍ଥହୀନ ଭାବେ ଘୁରି ବୁଲିବା। ବୋହୂ ପଣିଆରେ ମାନେ ନୁହେଁ ଯେ ଷ୍ଟ୍ରିଟ୍ ଗାର୍ଲଙ୍କ ପରି ପରପୁରୁଷଙ୍କ ହାତ ଧରି ରାଜରାସ୍ତାରେ ଘୁରି ବୁଲିବା।
କଣ ତମେ କହିବାକୁ ଚାହୁଁଛ?
ନିଜର ଚିନ୍ତାଧାରା ପରିବର୍ତ୍ତନ କରିନିଅ, ତା ନହେଲେ ବେଶ୍ୟାପଡ଼ାକୁ ଚାଲିଯାଅ।
ପ୍ରଶ୍ନ ଉଠୁନି। Stop it, stop it, I say stop it!
You keep quiet! ମୋ ବଂଶ ଖାନଦାନର ଗୋଟେ ପଦମର୍ଯ୍ୟାଦା ଅଛି। ଜଗଦେବ ବଂଶ କଲେ ଲୋକମାନେ ସମ୍ମାନ ଦିଅନ୍ତି, ଆଉ ସେଇ ବଂଶର ବୋହୂ ହଉଛ ତମେ। ନିଜର ଚିନ୍ତାଧାରା ପରିବର୍ତ୍ତନ କରିନିଅ, ତା ନହେଲେ ମୁଁ ଗୋଟେ ବିରାଟ ଡିସିସନ ନେଇପାରେ।
ମୋ ସ୍ୱାଧୀନତାକୁ ଜୋର କରି ହସ୍ତକ୍ଷେପ କରିବାକୁ ଚେଷ୍ଟା କଲେ ମୁଁ ବି ଗୋଟେ ବିରାଟ ଡିସିସନ ନେଇଯାଇପାରେ।
କି ଡିସିସନ ନେବ ତମେ?
ଦରକାର ପଡ଼ିଲେ ମୁଁ ତମକୁ ଡିଭୋର୍ସ ଦେବି। ଡିଭୋର୍ସ, ଡିଭୋର୍ସ।
ବୋହୂ, ଏ ସଂସାର ଗୋଟାଏ ମାଟି କଣ୍ଢେଇ ନୁହେଁ ଯେ ଖୁସିରେ ଗଢ଼ିଦେବ, ମନକୁ ନ ପାଇଲେ ତମେ ତାକୁ ଭାଙ୍ଗିଦେବ। ଏ ସଂସାର ହଉଛି ଗୋଟାଏ ପୋଡ଼ା ମାଟି ହାଣ୍ଡି, ଥରେ ଭାଙ୍ଗିଗଲେ ସେ ଆଉ ଯୋଡ଼ି ହୁଏନି ରେ ବା।
ବାପା,
ଏ ମା, ଏ ସଂସାର କେତୋଟି ନୀତି ନିୟମ ଅନୁଶାସନରେ ତିଆରି ହେଇଛି। ସେଇ ନୀତି ନିୟମ ଅନୁଶାସନକୁ ଆମ ସମସ୍ତଙ୍କୁ ମାନିବା ପାଇଁ ବାଧ୍ୟ।
ମୁଁ କିନ୍ତୁ ମାନିବାକୁ ବାଧ୍ୟ ନୁହଁ।
ବୋହୂ, ତୁ କଳଙ୍କି ଲାଗୁଥିବା ଲୁହା ନୁହଁ। ମୋ ଶୋକେସ ଭିତରେ ରହୁଥିବା ତୁ ହଉଛୁ ମୋ ସୁନା ମୁଣ୍ଡା। ଏ ମା, ମୁଁ ଦେଖୁଛି ଏଇ କେଇଟା ଦିନ ଭିତରେ ତୋର ଗୋଟେ ବିରାଟ ପରିବର୍ତ୍ତନ ଦେଖାଦେଇଛି। ସେଥିରୁ ଓହରିଆରେ ବା, ତା ନହେଲେ ଆମ ସଂସାରଟା ଭାଙ୍ଗିଯିବ।
ଭାଙ୍ଗି ଯାଅ, ତଥାପି ମୁଁ ନିଜ ଇଚ୍ଛାରେ ବଞ୍ଚିବାକୁ ଚାହେଁ। ଆଉ ମୋ ସ୍ୱାଧୀନତାକୁ ଯିଏ ଜୋର କରି ହସ୍ତକ୍ଷେପ କରିବାକୁ ଚେଷ୍ଟା କରିବ, ମୁଁ ସିରିୟସ୍ ହେଇଯିବି।
ଆଉ ତମେ ବି ଶୁଣି ରଖ ପ୍ରିୟଙ୍କା, ଏ ବିପ୍ଳବ ହୃଦୟରୁ ଯୋଉ ଅଭିଶାପ ବାହାରିବ, ସେଇ ଅଭିଶାପ ନିଆଁରେ ତମେ ଜଳିଯିବ।
ହଁ, ବନ୍ଦ କର ସେ ମିଛ ଅଭିଶାପ।
ବୋହୂ, ମୁଁ ତମକୁ ଅନୁରୋଧ କରୁଛି, ତମେ ଭିତରକୁ ଯାଅ, ଯା ଭିତରକୁ ଯା କହୁଛି।
ବାପା, ଏସବୁ କଣ ହେଇଯାଉଛି ବାପା? ଯିଏ ଘରୁ ଗୋଡ଼ କାଢ଼େନି, ମୁଁ ନ ଖାଇବା ପର୍ଯ୍ୟନ୍ତ ଯିଏ ପାଟିକି ପାଣି ଟୋପା ନିଏନି, ସଞ୍ଜ ହେଲେ ଯିଏ ଗୀତା ଭାଗବତ ପଢ଼େ, ସେ ଆଜି ଏମିତି ବାଟବଣା କାହିଁକି ହେଇଗଲା?
ବେଳେ ବେଳେ ସମୟଟା ଏମିତି ଧୋକା ଖାଇଯାଏ, ଆଉ ସେ ଧୋକାରେ ସବୁ କିଛି ଓଲଟ ପାଲଟ ହେଇଯାଏ ରେ, ସବୁ କିଛି ଓଲଟ ପାଲଟ ହେଇଯାଏ।
ବାପା, ରିଚାର ବାହାଘର କେଇଟା ଦିନ ରହିଲା, ଏ ପ୍ରିୟଙ୍କାଟା ଯଦି ଏମିତି ହବ, ଆମର ମାନ ସମ୍ମାନ ସବୁ ଚାଲିଯିବ ବାପା, ଆମର ମାନ ସମ୍ମାନ ସବୁ ଚାଲିଯିବ।
ନାଇଁ, ଏ ବିବେକ ଜଗଦେବ ବଞ୍ଚିଥିବା ପର୍ଯ୍ୟନ୍ତ ତା ବୋହୂ କେବେ ହେଲେ ପାଦ ଖସେଇ ଅବାଟକୁ ଯାଇପାରିବନି, କେବେ ନୁହେଁ। ରାତି ଅନେକ ହେଲାଣି, ଖାଇବୁ ଆ। ଆରେ ଆ, ଏତେ ଟେନସନ ହବା ଦରକାର ନାହିଁ, ଆ। ହଁ।
ପ୍ରିୟଙ୍କାର ଆଜି ପରିବର୍ତ୍ତନ କାହିଁକି? କଣ ହେଇଛି ତାର? କଣ ପାଇଁ ତାର ଆଜି ପରିବର୍ତ୍ତନ? ହ୍ୟାଲୋ, କଣ କହିଲେ? ଗାୟତ୍ରୀ ହୋଟେଲରୁ ଝିଅଟା ଫେରାର ହେଇଯାଇଛି?
ଓକେ ସାର୍, ମୁଁ IAS ସାର୍ଙ୍କୁ ଇନକ୍ୱାରି କରୁଛି। କ'ଣ କହିଲେ? କନେଷ୍ଟବଳ? ହଁ ସାର୍, ପଠେଇ ଦେଉଛି। ହଁ ସାର୍, ଯେମିତି ହଉନା କାହିଁକି ସେ ଆସାମୀ ଖୋଜି ମୁଁ ନିଶ୍ଚୟ ବାହାର କରିବି। ରହୁ ସାର୍,